ମହାନ ବୈଜ୍ଞାନିକ ପଠାଣି ସାମନ୍ତଙ୍କର ଜନ୍ମ ମାଟିରେ, ଯେଉଁଟା ଖଣ୍ଡପଡ଼ା, ସେଠି ଗୋଟିଏ ସାଇନ୍ସ ପାର୍କ ହେବ ଆଉ ଗୋଟେ ପ୍ଲାନେଟରିୟମ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିକା ଡିକ୍ଲାର କଲେ। ତା ସହିତ ଆଷ୍ଟ୍ରୋନୋମି, ଫିଜିକ୍ସ, ଆଷ୍ଟ୍ରୋନୋମି ଏଭଳି ଅନେକ ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ। ସେ କହିଲେ ଯେ ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଜନ୍ମମାଟିକୁ ପୁରା ସାଇନ୍ସର ଗୋଟେ ଇନଷ୍ଟିଚ୍ୟୁସନ୍ ହିସାବରେ ଆମେ ଗଢ଼ି ତୋଳିବୁ। ତାଙ୍କୁ ଯେଉଁ ସମ୍ମାନ ଅନ୍ୟ ସରକାରମାନେ ଦେଇନଥିଲେ, ଆମେ ତାଙ୍କୁ ଦେବା ଆରମ୍ଭ କରିବୁ।
ସାର୍, ସେ ଯୋଉ 30 ଜଣ ଯିବେ, ତାଙ୍କୁ କ'ଣ ମେସେଜ?
30 ଜଣ ଯୁବ ଜ୍ୟୋତିର୍ବିଜ୍ଞାନିକ ବୈଜ୍ଞାନିକ, ଯେଉଁମାନେ କି 71,000 ବୈଜ୍ଞାନିକ ଭିତରୁ ବଛା ଯାଇଛନ୍ତି, ସେମାନେ କି ଇସ୍ରୋ ପଠାଯିବ। ଇସ୍ରୋ ଯାଇ ସେମାନେ ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିବେ ଆଉ କେମିତି କ୍ଷେପଣାସ୍ତ୍ର, କେମିତି ତାଙ୍କୁ ସବୁ ସେଠି କାର୍ଯ୍ୟ କରୁଛନ୍ତି, ସବୁ ତାକୁ ଅନୁଧ୍ୟାନ କରିକି ଆସିବେ। ଫଳରେ ତାଙ୍କର ନଲେଜ ବଢ଼ିବ। ଆବଶ୍ୟକ ସ୍ଥଳେ ସେ ମଧ୍ୟ ତାଙ୍କ ଜୀବନରେ ବଡ଼ ମାନେ ଅବଦୁଲ କଲାମ ଭଳି ବଡ଼ ବୈଜ୍ଞାନିକ ମଧ୍ୟ ହେଇପାରିବେ। ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କ ପାଇଁ ବଜେଟ୍ ଆସିବ, ତା ପାଇଁ ଅସୁବିଧା କିଛି ନାହିଁ। ମୁଁ ଥରେ ଯାଇଥିଲି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟରଙ୍କ ସହିତ ଭେଟିଥିଲି, ମାନେ କେନ୍ଦ୍ରର ତାଙ୍କ ସହିତ ଆଲୋଚନା କରୁଥିଲି। ସେ କହିଲେ ଯେ କେନ୍ଦ୍ର ପାଇଁ କିଛି ଅସୁବିଧା ନାହିଁ, ତୁମେ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କରିବ ଓଡ଼ିଶା ମାନେ ସାଇନ୍ସର, ସେଥିପାଇଁ ଅର୍ଥର ଅଭାବ ରହିବ ନାହିଁ। ସାଇନ୍ସକୁ ଲଗାଇବା, ଆଳୁ ଉତ୍ପାଦନ କରିବା।